କଟକ ବାଙ୍କି ଡମପଡ଼ା ଅଞ୍ଚଳରେ ବନ୍ୟା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ଋଣ ନଦୀରେ ମହାନଦୀର ବ୍ୟାକୱାଟର ଆସିବା ଫଳରେ ହେକ୍ଟର ହେକ୍ଟର ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ବାଙ୍କି ପାଥପୁର କଇମୁଣ୍ଡି ଅଞ୍ଚଳରେ ଚାଷୀଙ୍କର ସମସ୍ୟା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ମହାନଦୀ ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଏବେ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତି ଦେଖାଯାଏ। ଯଦି ଆମେ ମହାନଦୀ କଥା କହିବା, ତେବେ ମହାନଦୀ ବିପଦ ସଂକେତ ତଳେ ଥିବାବେଳେ ବି ରଣନଈରେ ପାଣି ଆସିକି ବିଭିନ୍ନ ଅଞ୍ଚଳର ଚାଷ ଜମି ଜଳମଗ୍ନ କରିଛି। ତେବେ ଏବେ ଆମେ ଅଛୁ ବାଙ୍କି କଇମୁଣ୍ଡି ଅଞ୍ଚଳରେ ଅଛୁ। ଇଏ ଆପଣ ଦେଖିପାରୁଥିବେ ଚାଷୀର ହେଉଛି ଚାଷ ଜମି। ଏଇ ଚାଷ ଜମିକି କିଭଳି ଭାବରେ ମହାନଦୀର ବ୍ୟାକୱାଟର ପାଣି ଆସିକି ଧୀରେ ଧୀରେ ପାଣି ବଢ଼ୁଛି। ଆପଣ ଯେଉଁ ମାନେ ତୋଳୁଛନ୍ତି, କ'ଣ ତୋଳୁଛନ୍ତି, କାହିଁକି ତୋଳୁଛନ୍ତି?
ପାଣି ତ ମହାନଦୀ ବଢ଼ି ପାଣି ପଶି ଆମର ସବୁ ପୋଚରା ହେଇଗଲାଣି, ଆଉ ଜୀବନ ଆକୁଳରେ ତୋଳୁଛୁ। ଆଉ ସରକାର କ'ଣ ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ କିଛି।
ଏକର ଜମି କ'ଣ ଚାଷ କରିଥିଲେ?
ଆମେ ଆଜ୍ଞା 4 ଏକର ଚାଷ କରିଥିଲୁ। 4 ଏକର ଭେଣ୍ଡି, ବାଇଗଣ, ପୋଟଳ, କଲରା, କାକୁଡ଼ି ସବୁ ଧରିକି ଆମେ ଆଜ୍ଞା ଚାଷ କରିଥିଲୁ।
ବିଲରେ ପାଣି ମଡ଼ିଗଲା, କେମିତି ମହାଜନ କର ସୁଝିବେ, କ'ଣ କେମିତି କରିବେ?
ପ୍ରତିବର୍ଷ ଆଜ୍ଞା ବାରମ୍ବାର ଏମିତି ପ୍ରତିବର୍ଷ ବନ୍ୟା ହେଉଛି। ଆମେ ଏଠି 14 ଜଣ ଚାଷୀ ଚାଷ କରୁଥିଲୁ। ଏଠି 17 ଏକର ଜମି ଆମେ ଚାଷ କରିଛୁ। ବାଇଗଣ, ପୋଟଳ, ଭେଣ୍ଡି, କାକୁଡ଼ି, ଛଚିନ୍ଦ୍ରା ଏସବୁ ବିଭିନ୍ନ ପ୍ରକାର ଭେରାଇଟିର ଚାଷ କରୁଛୁ। ପୁଣି ତାକୁ ଶୀତଦିନେ ଫସଲ କଲେ କିଛିଟା ଭରଣ ପୋଷଣ ହେଉଛୁ, ଯେଉଁ ଆୟ ବ୍ୟୟ ସମାନକୁ ସେଇ ସମାନ।
ଏମିତି ବାରମ୍ବାର ବନ୍ୟା ଆସେ, ବନ୍ୟା ଆସିବା ଫଳରେ ତାଙ୍କର ଚାଷ ଜମି ନଷ୍ଟ ହୁଏ। ତେବେ ସେ ତାଙ୍କର ଯେଉଁ ଚାଷ କରିଥିଲେ ବା ଯେଉଁ ଫଳ ଫଳିଥିଲା ବା ଯେଉଁ ଚାଷ ହୋଇଥିଲା, ତାକୁ ସେ ଏବେ କଲବଲ ହୋଇକି ତୋଳି ପକାଉଛନ୍ତି। କାରଣ ଯଦି ମହାନଦୀରେ ଅଧିକ ପାଣି ଆସିବ ବା ପାଣି ଯଦି ଏମିତି ରହିବ, ତେବେ ବ୍ୟାକୱାଟର ପାଣି ମାଡ଼ିକି ଚାଷ ଜମିକି ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେବ, ଯାହାଫଳରେ ଚାଷ ଅଧିକ କ୍ଷତିଗ୍ରସ୍ତ ହେବ।
ଆମେ ଏଠାରେ ସମସ୍ତେ ଭାଗରେ ଚାଷ କରିଥିଲୁ, 7-8 ଏକର ଚାଷ କରିଥିଲୁ।
କିଏ ଆସିଥିଲେ ଆପଣଙ୍କ ପାଖକୁ? କିଏ ଆସିଥିଲେ?
କେହି ଆଜ୍ଞା ଆସିନାହାନ୍ତି ଏପର୍ଯ୍ୟନ୍ତ।
ନା କିଏ ଚାଷୀ ବିଭାଗର କିଏ ଅଫିସର କିଏ ଆସିଥିଲେ?
କେହି ଆସିନାହାନ୍ତି ଆଜ୍ଞା।
ଆଚ୍ଛା, କ'ଣ କରିବେ ଏବେ?
ଆଉ କ'ଣ କରିବେ, କି ସବୁ ତ ଗଲା, ଯାଇକି ବନି ଯାଇକି ପାଣିରେ ଯାଇକି ସବୁ ଗଲା, ସବୁ ଲାଗିଥିଲା ଜହ୍ନି, କାକୁଡ଼ି, କଲରା, ପୋଟଳ, ବାଇଗଣ ଇତ୍ୟାଦି ସବୁ ଲାଗିଥିଲା, ସବୁ ତ ଗଲା, ଯାଇକି ନଷ୍ଟ ଫଷ୍ଟ ହେଲା।
ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ବନ୍ୟା ଜଳ ଆସିକି ବିଲ ଗୁଡ଼ିକୁ ମାଡ଼ି ଯାଇଛି, ଚାଷୀର ଯେଉଁ ପନିପରିବା ଫସଲ ନଷ୍ଟ ହୋଇଛି, ଚାଷୀ ଗୋଟିଏ ପ୍ରକାର ଦାବି କରୁଛି ଯେ ସରକାରୀ ସହାୟତା ଦିଆଯାଉ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।